ନମସ୍କାର, ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର କିଚେନକୁ। ଆପଣ ଦେଖିକି ଜାଣିପାରୁଥିବେ, ଆଜି ଆମର ଘରେ ସସପ୍ୟାନରେ ଯୋଉଥିରେ କି ଚା ତିଆରି ହୁଏ, ସେଇଥିରେ ମୁଁ କେକ୍ ପ୍ରସ୍ତୁତ କରିଛି। ଆଉ ଏଇ କେକ୍ଟା ଅଟାରେ ତିଆରି ହେଇଛି। ତ ଚାଲନ୍ତୁ, କିପରି ଏଇ କେକ୍ଟି ପ୍ରସ୍ତୁତ ହେଲା ଆପଣଙ୍କୁ ଦେଖିବାକୁ ପୁରା ଇଚ୍ଛା ହେଉଥିବ। ତ ଚାଲନ୍ତୁ ଦେଖିବା। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ ଆଉ ତଳେ ଦିଆଯାଇଥିବା ବେଲ୍ ବଟନକୁ ପ୍ରେସ୍ କରିବା ଜମା ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଜିର ଏଇ ରେସିପିଟି। ତ ଏବେ ଗୋଟେ କଣ୍ଟେନରରେ ପ୍ରଥମେ ଆମେ ନେବା, ଦେଖନ୍ତୁ, ଏଇଟା ହେଉଛି ମୋର ମେଜରମେଣ୍ଟ କପ୍ଟା। ମୁଁ ସେଇଥିରେ ଗୋଟେ କପ୍ ତେଲ ନେଉଛି। ତ ସେଇ ହିସାବରେ ମୁଁ କ'ଣ କରିଛି, ଚିନିକୁ ଦେଖନ୍ତୁ ଗୁଣ୍ଡ କରିଦେଇଛି। ଆପଣ ଚାହିଁଲେ ସେମିତି ନର୍ମାଲ ଚିନି ବି ନେଇପାରିବେ, କିନ୍ତୁ ଗୁଣ୍ଡ କରିକି ଗଲେ କ'ଣ ହବ, ଆପଣଙ୍କୁ ଟିକେ କମ୍ ସମୟରେ ଆପଣ ଶୀଘ୍ର ଶୀଘ୍ର ୟାକୁ ତେଲ ସହିତ ମିଶେଇ ଦେବେ। ଆଉ ଦେଖନ୍ତୁ, ୟାକୁ ଭଲ କରିକି ଆମେ ତେଲ ସହିତ ମିଶେଇବା। ଦେଖନ୍ତୁ, ଚିନି ଆଉ ତେଲ ଭଲ ଭାବରେ ମିଶିଗଲା। ତ ଏବେ ଆମେ କ'ଣ କରିବା, ନେଇଥିବା ଅଟା ତାକୁ ଗୋଟେ ଚାଲୁଣି ସାହାଯ୍ୟରେ ଆମେ ଛାଣିକି ୟା ଦେହରେ ପକେଇବା ଅଟା। ଆଉ ଏଇଥିରେ ଦେଖନ୍ତୁ, ଯେହେତୁ ମୁଁ ଆପଣଙ୍କୁ ଚକୋଲେଟ କହିଛି, ତ ଏବେ ମୁଁ ନେଉଛି 1/4ର କୋକୋ ପାଉଡର। ଆଉ ଏଇଥିରେ ନେଇଛି ହାଫ ଚାମଚ ବେକିଂ ପାଉଡର। ଆଉ ଏଇଟା ନେଇଛି 1/4 ବେକିଂ ସୋଡା, ଅଳ୍ପ ଟିକେ ଲୁଣ, ଯୋଉଥିରେ କି ଏହାର ଟେଷ୍ଟ ଆହୁରି ବଢିଆ ହେଇଯିବ। ତ ୟାକୁ ଆପଣ ଏମିତି ଟିକେ ଛାଣି ଦିଅନ୍ତୁ। ଛାଣିକି ପକେଇଲେ କ'ଣ, କୌଣସି ବିଣ୍ଡା ବି ରହିବନି ଆଉ କେକ୍ଟା ବି ଖାଇବାକୁ ବହୁତ ବଢିଆ ଲାଗିବ। ତ ଦେଖନ୍ତୁ, ୟାକୁ ତ ମୁଁ ଛାଣିଦେଲି। ଏବେ ଆମେ ମିଶେଇବା ଷ୍ଟାର୍ଟ କରିବା। ତ ମିଶେଇଲା ବେଳେ ଆପଣ ପାଣି ଦେଇକି ବି କରିପାରିବେ। ଆଉ ମୁଁ ନେଇଛି କ୍ଷୀର। ଏଠି ମୁଁ ଗୋଟେ କପ୍ କ୍ଷୀର ଅଳ୍ପ ଅଳ୍ପ କରିକି ମିଶଉଛି। ଦେଖନ୍ତୁ, ଏବେ ମୁଁ ଗୋଟେ କପ୍ କ୍ଷୀରରୁ ହାଫ କପ୍ ୟା ଦେହରେ ମିଶେଇ ସାରିଲିଣି। ଆଉ ହାଫ କପ୍ ମିଶଉଛି ଆଉ ଅଳ୍ପ ଟିକେ ରଖିଛି। ୟାକୁ ଆମେ ଟିକେ ସମୟ ରେଷ୍ଟ କରିବାକୁ ଯୋଉ ଛାଡ଼ିବା, ତାପରେ ଆମେ ୟା ଦେହରେ ଆଉ ଟିକେ କ୍ଷୀର ଗୋଳେଇକି ରଖିବା। ତ ଏବେ ଦେଖନ୍ତୁ, ଏବେ ତ ମିଶିଗଲା। ୟାକୁ ଆପଣ ଏବେ ଅଧଘଣ୍ଟେ ପାଇଁ ଘୋଡେଇକି ଛାଡ଼ିଦେବେ। ଦେଖନ୍ତୁ, ଭଲ କିନା ମିଶିଗଲା। କୌଣସି ବିଣ୍ଡା ଯେମିତି ନ ରହିବ, ସେଇଭଳିଆ ଆପଣ ମିଶେଇବେ। ଆଉ ସବୁବେଳେ ଗୋଟେ ଡିରେକ୍ସନରେ ଘୁରେଇବେ। ତ ଦେଖନ୍ତୁ, ଇଏ ତ ଭଲ ଭାବରେ ମୁଁ ମିଶେଇ ଦେଲି। ତ ଏବେ ମୁଁ ପୁରା ଗୋଟେ କପ୍ କ୍ଷୀର ୟୁଜ କରିଛି। ତ ଦେଖନ୍ତୁ, କେତେ ସ୍ମୁଥଲି ଇଏ ରେଡି ଅଛି। ଏପର୍ଯ୍ୟନ୍ତ ଆମର ବ୍ୟାଟର କେମିତି ସ୍ମୁଥଲି ପଡୁଛି। ତ ଏବେ ଆମେ କଣ କରିବା, ୟାକୁ 30 ମିନିଟ ପର୍ଯ୍ୟନ୍ତ ଘୋଡେଇକି ଛାଡ଼ିଦବା। ତ ୟା ଭିତରେ 30 ମିନିଟ ହେଇଗଲାଣି, ଦେଖନ୍ତୁ। ତ ଏବେ ଆମେ ଦେଖିବା, ଇଏ ଫୁଲି ଯାଇଛି ଆଉ ମିଶି ବି ଯାଇଛି। ଆପଣ ଏବେ କଣ କରିବେ, ୟା ଦେହରେ ଆପଣ ଚାହିଁଲେ ଇଲାଇଚି ପାଉଡର ଦେଇପାରିବେ। ମୁଁ କିନ୍ତୁ ଟିକେ ଭ୍ୟାନିଲା ଏସେନ୍ସ ଦଉଛି, କାରଣ ଗୋଟେ କେକ୍ର ଫ୍ଲେଭର ଆସିବା ପାଇଁ ଭ୍ୟାନିଲା ଏସେନ୍ସ ଟିକେ ଦେଲେ ବଢିଆ ଆସିବ, ଯୋଉଟା କି ମୁଁ ଗୋଟେ ଛୋଟ ଚାମଚ ଦେଇଛି। ତ ଏବେ ତାକୁ ମିଶେଇ ଦିଅନ୍ତୁ। ତ ଏବେ ମତେ ଗୋଟେ ଚାମଚ ଏଥିରେ ଲାଗିବ କ୍ଷୀର, କାରଣ ମୁଁ ଦେଖୁଛି ଠିକ ହିଁ ଆମର କନସିଷ୍ଟେନ୍ସି ଅଛି। ତ ୟାକୁ ଏମିତି ମିଶେଇ ଦିଅନ୍ତୁ। ତ ଦେଖନ୍ତୁ, ଏବେ ତ ଇଏ ରେଡି ହେଇଗଲା। ଏବେ ଆମେ କଣ କରିବା, କିଛିଟା ଚକୋ ଚିପ୍ସ ଏମିତି ଦେଇଦବା। ତ ଏମିତି ଚକୋ ଚିପ୍ସ ଦେଇକି ୟାକୁ ଆପଣ ଏମିତି ମିଶେଇ ପାରିବେ ୟା ଦେହରେ। ତ କେକ୍ର ଭିତରେ ଭିତରେ ବି ଯିବ। ତ ଦେଖନ୍ତୁ, ଏବେ ତ ଇଏ ରେଡି ହେଇଗଲା। ଏବେ ଆମେ କଣ କରିବା, କିଛିଟା ଚକୋ ଚିପ୍ସ ଏମିତି ଦେଇଦବା। ତ ଏମିତି ଚକୋ ଚିପ୍ସ ଦେଇକି ୟାକୁ ଆପଣ ଏମିତି ମିଶେଇ ପାରିବେ ୟା ଦେହରେ। ତ କେକ୍ର ଭିତରେ ଭିତରେ ବି ଯିବ। ତ ଦେଖନ୍ତୁ, କେକ୍ର ବ୍ୟାଟର ତ ପୁରା ରେଡି ହେଇଗଲାଣି। ଆପଣ ଦେଖିପାରୁଥିବେ, ଏମିତି ଲେୟର ଲେୟର ଯଦି ପଡିବ, ତାହେଲେ ଆପଣ ଜାଣିବେ ଯେ ବ୍ୟାଟରଟା ରେଡି ହେଇଯାଇଛି। ତ ମୁଁ ଆପଣଙ୍କୁ କହିଥିଲି ମୁଁ ଗୋଟେ ବହୁତ ହି ଇଜି କେକ୍ କରିବି। ଲାଷ୍ଟ ଟାଇମ୍ ମୁଁ ସୁଜିର କରିଥିଲି, ଯୋଉଟା କି ଡାଇରେକ୍ଟ କଡେଇରେ କରିଥିଲି। ଏବେ ଏଇଟା ମୁଁ ଗୋଟେ ଚା ସସପେନରେ ନେଇକି କରୁଛି। ଆପଣ ଦେଖିପାରୁଥିବେ, ମୁଁ ଏବେ ବଟର ପେପର ଦେଇ ଦେଇଛି ଆଉ ସାଇଡରେ ଟିକେ ତେଲ ବି ଲଗେଇ ଦେଇଛି। ତ ଏବେ ଆମେ କଣ କରିବା, ଆମର ଯୋଉ ବ୍ୟାଟରଟା ଅଛି ଏଥିରେ ପକେଇବା। ଦେଖନ୍ତୁ, ଏମିତି ପୁରା ଲେୟାର ଲେୟର ହେଇକି ସ୍ମୁଥଲି ପଡୁଛି ବ୍ୟାଟର, ଆପଣ ଦେଖିପାରୁଥିବେ। ଆଉ ସବୁବେଳେ ସ୍ପେସ୍ ଟିକେ ଅଧିକ ଛାଡ଼ିବେ, କାରଣ ଇଏ ଯେମିତି ଫୁଲିବ, ଫୁଲିଲେ ଟିକେ ବଡ଼ ହବ। ଦେଖନ୍ତୁ, ସବୁ ତ ଢାଳିଦେଲି। ଢାଳି ଦେଇକି ଏମିତି ଟ୍ୟାପ୍ ଟ୍ୟାପ୍ କରିଦଉଛି, ଯେମିତିକି ୟା ଦେହରେ କୌଣସି ବବଲ ନ ରହିବ। ତ ଏବେ ଆମେ କ'ଣ କରିବା? ଆପଣ ଚାହିଁଲେ ଏମିତି ଚକୋ ଚିପ୍ସ ଉପରେ ପକେଇକି ତାକୁ ସ୍ପାଚୁଲାରେ ମିଶେଇ ଦେବେ। ମିଶେଇ ଦେଇକି ଆପଣ ଆଉ ଥରେ ବି ପକେଇ ତ ବହୁତ ସାରା ଚକୋ ଚିପ୍ସ ହେଇଯିବ। ତ ମୁଁ ଏମିତି ପକେଇଦେଲି। ଆଉ ଉପରେ କିଛିଟା ମୁଁ ଏବେ ପକଉଛି ଆଲମଣ୍ଡ, ଯୋଉଟା ଦେଖିବାକୁ ସୁନ୍ଦର ଲାଗିବ। ଟୁଟି ଫ୍ରୁଟି ଆପଣଙ୍କ ପାଖରେ ଥିବ ତ ଆପଣ ଟୁଟି ଫ୍ରୁଟି ବି ପକେଇ ପାରିବେ, କିନ୍ତୁ ଏଇଟା ଯେହେତୁ ଚକୋଲେଟ୍ ଫ୍ଲେଭର ହେଉଛି, ମୁଁ ଟିକେ ଚକୋଲେଟ୍ ଆଉ ଆଲମଣ୍ଡଟା ରଖିବାକୁ ଭଲ ପାଉଛି। ତ ଇଏ ରେଡି ହେଇଗଲା। ନେକ୍ସଟ ଷ୍ଟେପକୁ ଯିବା। ଦେଖନ୍ତୁ, ମୁଁ ଗୋଟେ ତାୱାକୁ 5 ମିନିଟ୍ ହେଲାଣି ପ୍ରି ହିଟ୍ କରିବା ପାଇଁ ବସେଇ ଦେଇଛି। ତ ଏବେ ଆମେ ତା ଉପରେ ଏଇ ସସପେନଟା ରଖିବା। ଦେଖନ୍ତୁ, ଏବେ ମୁଁ ଏଇଥିରେ ସସପେନଟା ରଖୁଛି। ଆପଣ ୟାକୁ ଲୋ ମିଡିୟମ ଫ୍ଲେମରେ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବେ। ଆଉ ଏଇଟାକୁ ଆପଣ ଗୋଟେ କଭର କରିଦେବେ ପୁରା, ଯେମିତି ୟାର ଗ୍ୟାସଟା ବାହାରକୁ ନ ଆସିବ। ପୁରା ବଢିଆ କିନା ତାକୁ ଆପଣ କଭର କରିଦେବେ। ୟା ଭିତରେ ପୁରା 35 ମିନିଟ୍ ହେଇଗଲାଣି। ମୁଁ ଏବେ କାଢିକି ଆପଣଙ୍କୁ ଦେଖଉଛି। ୱାଓ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲିଛି। ଆଉ ଆମେ ଗୋଟେ ଟୁଥପିକ୍ ସାହାଯ୍ୟରେ ୟାକୁ ଚେକ୍ କରିବା। ଦେଖନ୍ତୁ, ଏଇଟା ପୁରା କ୍ଲିୟର ଅଛି। ତା ମାନେ ଆମର କେକ୍ଟା ପୁରା ରେଡି ହେଇଗଲାଣି। ତ ଏବେ ଆମେ କଣ କରିବା? ଗ୍ୟାସକୁ ବନ୍ଦ କରିଦବା। ୟାକୁ ଥଣ୍ଡା କରିବା ପାଇଁ ଛାଡ଼ିଦବା। ଆପଣ 20 ମିନିଟ୍ ଏମିତି ଛାଡ଼ିଦେଲା ପରେ ତାପରେ ଆପଣ ୟାକୁ ବାହାର କରିକି କାଟିବେ। ତ ୟା ଭିତରେ 20 ମିନିଟ୍ ହେଇଗଲାଣି। ତ ଆମେ କଣ କରିବା? ଏମିତି ତାର ଏଜେସ୍ ଗୁଡ଼ିକ ଛୁରୀ ସାହାଯ୍ୟରେ ଆପଣ ଏମିତି କରିଦେବେ, ନର୍ମାଲି ଆମେ ଯେମିତି କେକ୍ରେ କରୁ। ତ ଏବେ ଗୋଟେ ପ୍ଲେଟଟେ ଉପରେ ଘୋଡ଼େଇ ଦେବେ। କେତେ ସଫ୍ଟ ହେଇଛି। ତ ଏବେ ଆମେ ଧୀରେ ଧୀରେ ଏ ବଟର ପେପର ଗୁଡ଼ିକ କାଢିବା। ତ ଏବେ ଆମେ କାଟିବା ୟାକୁ। ଦେଖନ୍ତୁ କେତେ ସଫ୍ଟ ହେଇଛି ଆଉ ବହୁତ ହି ବଢିଆ କଟି ବି ଯାଉଛି। ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ସଫ୍ଟ ହେଇଛି। ତ ଇଏ ଅଟାର କେକ୍ ତ ଜମା ଜଣା ପଡୁନି। ତ ଆପଣ ନିଶ୍ଚୟ ୟାକୁ ଘରେ ତିଆରି କରନ୍ତୁ। ଆଉ ଦେଖନ୍ତୁ, ବହୁତ ଇଜି, ବହୁତ କମ ସମୟରେ ଆପଣ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରିପାରିବେ। ଆଉ ଏଇଟା ଚକୋଲେଟର କେକ୍ ମାନେ ଛୁଆମାନଙ୍କୁ ବହୁତ ବଢିଆ ଲାଗିବ, ଆଉ ଅଟାର ତ ବହୁତ ହେଲ୍ଦି। ତ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ କୌଣସି ଅସୁବିଧା ହେଲେ ମୋତେ ଜଣାନ୍ତୁ, କମେଣ୍ଟ ବକ୍ସରେ ମୁଁ ଆପଣଙ୍କୁ ସଜେସନ ଦେଇପାରିବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ମୋ ଚ୍ୟାନେଲ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି ତ ପ୍ଲିଜ ସବସ୍କ୍ରାଇବ କରିଦେବେ। ଆଉ ବହୁତ ସାରା କେକ୍ର ରେସିପି ଅଛି ଅଲରେଡି ମୋ ଚ୍ୟାନେଲରେ। ସୁଜିର କେକ୍ ଆଉ ସୁଜିର ଚକୋଲେଟ୍ କେକ୍ ବି ଅଛି, ତ ଆପଣ ଦେଖିପାରିବେ ଉପରେ I ବଟନକୁ କ୍ଲିକ୍ କଲେ। ତ ରହିଲି, ପୁଣି ଦେଖା ହବା ଆଉ ଗୋଟେ ନୂଆ ରେସିପିରେ ଆଉ ହେଲ୍ଦି ରେସିପିରେ। ଧନ୍ୟବାଦ।